Hello everyone, good morning. ଆଶା କରୁଛି ଆପଣମାନେ ସମସ୍ତେ ଏକଦମ ବଢ଼ିଆ ଥିବେ। ଏଇଟା ହେଲା ଶୁକ୍ରବାର ଦିନର ବ୍ଲଗ୍। ଆଜି ହଜବେଣ୍ଡଙ୍କର ଅଫିସ୍ ଅଛି, ଝିଅର ସ୍କୁଲ ଅଛି ଆଉ ମୁଁ ଏଠି ସକାଳେ ପାଣି ପିଇ ସାରିଲା ପରେ ଚା ବନାଉଛି। ହଜବେଣ୍ଡ ଆଉ ଝିଅ ଯାଇ ଉଠି ନାହାନ୍ତି। ମୁଁ ଚା କରିକି ନେଇକି ଗଲା ପରେ ହଜବେଣ୍ଡ ଉଠିବେ। ଆଉ ଟାଇମ୍ ଆରାଉଣ୍ଡ 7, 7:15 ଏମିତି ହେବ। ତ ହେଇଗଲା ଆମର ଚା ରେଡ଼ି। ଟୁକଟୁକର ୟୁନିଫର୍ମ ମୁଁ ରେଡ଼ି କରି ରଖିଦେଲି ଏଇଠି। ସେ ଗାଧେଇଲା ପରେ ଏଇଟା ପିନ୍ଧିଦେବ ଡାଇରେକ୍ଟ।
ଏ ପାଣି ବାନ୍ଧୁଛୁ।
ଏଇଟା ହିଁ ସୁନ୍ଦର ଲାଗୁଛି ତ?
ମତେ ସୁନ୍ଦର ଲାଗୁନି। ଆରେ, ମୋର ଫୋରହେଡରେ କାହିଁକି କୁଣ୍ଡେଇଲୁ?
ଓ, ସରି ସରି।
ବଢିଆ ଲାଗୁନି।
ପାଟି କରନା, ତୁ ଖା ମୋ ଆଗେ। ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି, ଜଲ୍ଦି ଖା, ଶୀଘ୍ର ଖା। କ୍ଷୀର ତ ଆଟଲିଷ୍ଟ ପିଇକି ଯିବୁ କି ନାହିଁ ତୁ? ମର୍ଣ୍ଣିଂ ଟାଇମ୍ରେ, ମାନେ ସ୍କୁଲ ଯିବା ପୂର୍ବରୁ ତାକୁ ବିଲକୁଲ ଖାଇକି ଯିବା ପାଇଁ ଇଚ୍ଛା ନଥାଏ। ଫିର୍ ବି ମୁଁ ତାକୁ ଜବରଦସ୍ତି ଖୁଆଇକି ହିଁ ପଠାଏ। ଖାଇଲୁ? ପିନ୍ଧ।
ରାତିରେ ଏତେ ଦୁଷିଲାନି।
ହଉ। ହଉ। ଟୁକଟୁକ ସ୍କୁଲ ଗଲା ପରେ ମୁଁ ଆଜି ବ୍ରେକଫାଷ୍ଟରେ ବନେଇବି ଚୁଡ଼ା ଉପମା। ଆଉ ସେଇଠି ତ ସେଥିପାଇଁ ମୁଁ ଏଠି ଚୁଡ଼ାକୁ ଟିକେ ସମୟ ପାଇଁ ବତୁରେଇକି ରଖିଦେବି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚୁଡ଼ା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ବହୁତ ହି ମୋଟା ଚୁଡ଼ା ଅଛି। ତ ମିନିମମ୍ 10 ମିନିଟ୍ ଏଇଟାକୁ ବତୁରେଇକି ରଖିଲା ପରେ ତାପରେ ମୁଁ ବନେଇବି ଚୁଡ଼ା ଉପମା ୟାର। ତ ଧୁଆଧୁଇ କରି ମୁଁ ଏଇଟା ବତୁରେଇକି ରଖିଦେଲି। ଆଉ ଏବେ ମୁଁ ପ୍ୟାନ୍ରେ ଟିକେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଯେମିତି ଆମେ ନର୍ମାଲ୍ ଯେଉଁ ଫୁଟଣ ପକାଉ, ତ ସେମିତି ମୁଁ ପକାଇ ଦେଇଛି। ଟିକେ ବିରି ଡାଲି ଆଉ ଟିକେ ବୁଟ ଡାଲି ପକାଇଛି। ଆଜି ମୁଁ ପିଆଜ ପକାଉନି, ଆଉ ଖାଲି ଆଳୁ ଆଉ କ୍ୟାପ୍ସିକମ୍ ଏଥିରେ ପକାଇ ଦେଇଛି ଆଉ କଞ୍ଚା ଲଙ୍କା ଟିକେ ପକାଇ ଦେଇଛି। ଜଷ୍ଟ ଏତିକି ପକାଇକି ମୁଁ ଏଟାକୁ ଟିକେ ଭଜାଭଜି କରିଦେବି ଭଲରେ। ତ ବାସ୍, ହଳଦୀ ଆଉ ଲୁଣ ତ ଏଥିରେ ପଡ଼େ, ଆଉ ଟିକେ ଚିନି ପକାଇବି। ଆଉ ତା ସହିତ ମୁଁ ଟିକେ ଲେମ୍ବୁ ପକାଏ ସବୁବେଳେ ଚୁଡ଼ା ଉପମାରେ, ଟିକେ ବଢ଼ିଆ ଟେଷ୍ଟ ଆସିବା ପାଇଁ। ଆଉ ତାପରେ ମିକ୍ସଚର୍ ପକାଇକି ହିଁ ଖାଆନ୍ତି ସମସ୍ତେ। ହେଲେ ମୁଁ ଆଜି ମିକ୍ସଚର୍ ପକାଇବିନି। ମୁଁ ଆଜି ବାଦାମ ଟିକେ ଭାଜି ଦେଇଥିଲି, ଜଷ୍ଟ ଗୋଟେ ଡ୍ରପ୍ ତେଲରେ ଭାଜି ଦେଇଛି। ତାପରେ ମୁଁ ଏଟାକୁ ଚୁଡ଼ାରେ ଆଡ଼୍ କରିଦେବି। ତ ହେଇଗଲା ଚୁଡ଼ା ଉପମା ମୋର ରେଡ଼ି। ଟୁକଟୁକର ଆଜି ସ୍କୁଲରେ ପ୍ରୋଜେକ୍ଟ ସବମିଟ୍ କରିବାର ଅଛି ଆଉ ସେ ପ୍ରୋଜେକ୍ଟର ଡିପାର୍ଟମେଣ୍ଟ ହେଲା ତା ପାପାଙ୍କର। ତ ଯେବେ ବି ତା'ର ସ୍କୁଲରେ କିଛି ବି ପ୍ରୋଜେକ୍ଟ ଥାଏ, ତ ସେଇ ତା'ର ରେସ୍ପନ୍ସିବିଲିଟି ମୁଁ ତା'ର ପାପାଙ୍କୁ ଦେଇଛି କି ତୁମେ ହିଁ କରିଦିଅ, କାହିଁକିନା ଏତେ ସମୟ ମୋତେ ମିଳିପାରେନି। ଯେବେ ସମୟ ଥାଏ ମୁଁ କରିଦିଏ, ଯେବେ ନଥାଏ ସେ କରନ୍ତି। ତ ଏଇଥର ତାଙ୍କ ପ୍ରୋଜେକ୍ଟ ଥିଲା ଇନଡୋର୍ ଆଉ ଆଉଟଡୋର୍ ଗେମ୍ସ। ତ ପେପର୍ କଟିଂ କରି ଲଗେଇବାର ଥିଲା ସେଇଟା ଖାଲି। ତ ସେ ରେଡ଼ି କରିଦେଲେ, ଏବେ ହେଇଗଲା। ଏଇଟା ଆଜି ସବମିଟ୍ ହେବ। ଲଞ୍ଚରେ ଆଜି ବନେଇଛି ମୁଁ ଛୋଲେ କରି। ଛୋଲେ କରି ସମସ୍ତଙ୍କୁ ଜଣାଅଛି, ତ ମୁଁ ରେସିପି ଆଉ ସେୟାର କରିନି ଆପଣଙ୍କ ସହିତ। ବାସ୍, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ସବୁ ମସଲା ଗୁଣ୍ଡ ପକେଇଲା ପରେ ମୁଁ ଏବେ ଲାଷ୍ଟରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ କସୁରୀ ମେଥି ପକେଇଦେଲି। ସବୁ କଷାକଷି କରିଦେଲି। ଛୋଲେ ଆଉ ଆଳୁକୁ ଭଲ ଭାବରେ ସିଝେଇକି ରଖିଦେଇଥିଲି, ସେଇଟାକୁ ବି ଲାଷ୍ଟରେ ଆଡ଼୍ କରିଦେଲି। ଏଥିରେ ମୁଁ ଆଶୀର୍ବାଦର ଛୋଲେ ମସଲା ପକେଇଛି। ତ ବହୁତ ହି ଭଲ ମୋତେ ଲାଗୁଛି ତା'ର ବାସ୍ନା, ଆଉ ସେଇଟା ଏକଦମ ମାନେ ପୁରା ଦାନିଦାର ଟାଇପ୍ର ଅଛି, ଏକଦମ ଫାଇନ୍ ପାଉଡ଼ର ନାହିଁ। ତ ମିଶାଇଲା ପରେ ଟିକେ ପାଣି ମିଶାଇଦେଲି ଆଉ ଏବେ ଘୋଡ଼େଇ ଦେଇଥିଲି ତାକୁ। ତ ବଏଲ୍ ଆସିଗଲାଣି ଏବେ। ତ ଛୋଲେ ମୋର ଏବେ ରେଡ଼ି ପୁରା। ତ ଫାଇନାଲି ମୁଁ ଏଥିରେ ଟିକେ ଧନିଆ ପତ୍ରକୁ କାଟିକି ରଖିଛି, ସେଇଟାକୁ ଆଡ଼୍ କରିଦେଲା ପରେ ଏଇଟା ରେଡ଼ି ହେଇଯିବ। ମୁଁ ଆଜି ଡାଲି ବନେଇନି, ତ ଭାତ ସହିତ ହିଁ ଏଇଟା ଗୋଳେଇ ଗୋଳେଇକି ଖାଇବୁ। ତା ସହିତ ପାମ୍ପଡ଼ ହେଇଗଲେ ହେଇଯିବ ଆଜି। ଟୁକଟୁକୁ ଆଜି ନୂଆ ପେନସିଲ୍ ମିଳିଛି ବୋଲି ସେ ସ୍କୁଲରୁ ଆସୁ ଆସୁ ହୋମୱାର୍କ କରିବା ପାଇଁ ବସି ପଡ଼ିଛି, ନୂଆ ପେନସିଲ୍ରେ ଲେଖିବ ବୋଲି ସେ। ବାହାର କଲୁ ମାମା, କ'ଣ ଦିଆହେଇଛି ଆଜି ତୋର ହୋମୱାର୍କ?
ଡିଫରେଣ୍ଟ ଟାଇପ୍ର same another place ର ଯୋଉଠିକି ଆମେ କାହାକୁ ଚିହ୍ନିନୁ, ସେଇଟା ହଉଛି ଡିଫରେଣ୍ଟ ପ୍ଲେସ୍।
ଆଚ୍ଛା, ହଁ। What is this?
Car.
This is car. This?
Auto.
Train.
Bullet train.
This is?
Bus.
କ'ଣ ଲେଖିଛୁ ଏଟା? ROCKET। କ'ଣ ହେଲା?
Rock.
Rocket.
Rocket.
This is?
Train.
This is?
Bus.
This is?
Car.
This is? Phonics କରିକି କହ।
AUTO.
This is ଟୁକଟୁକର homework ଏବେ ସରିଗଲା ଆଉ ତା ଭିତରେ ମୁଁ ତାକୁ ଖୁଆଇ ବି ସାରିଲିଣି। ତ ତାପରେ ମୁଁ ମୋ ପାଇଁ ଟିକେ ଚା ବନେଇଥିଲି। ଏବେ ମୋର ଟିକେ ରିଲାକ୍ସ ହେବାର ଟାଇମ୍, ଜଷ୍ଟ 15ରୁ 20 ମିନିଟ୍ ଟାଇମ୍। ଏବେ ହେଇଛି 4ଟା 10-15 ହେଇଛି ଏମିତି। ଆଉ ମୁଁ ଏବେ ଟିକେ ଚା ପିଇବି, ଟିକେ ରିଲାକ୍ସ କରିବି। ବାସ୍ ଏତିକି ଟାଇମ୍ ରିଲାକ୍ସ କଲା ପରେ ଦେନ୍ ମୋତେ ଟାଇମ୍ ମିଳିବ ଯାଇ ଟୁକ୍ ଟୁକ୍ ଶୋଇଲା ପରେ, ମାନେ ଯେତେବେଳେ ସବୁ କାମ ସରିବ ରାତି 11ଟା 11:30 ବେଳକୁ, ତାପରେ ଯାଇ ମୋତେ ଟିକେ ଫ୍ରି ଟାଇମ୍ ମିଳିବ। ତା ମଝିରେ ପୁରା କାମ ମୋର ରହିବ। ଆଉ ଏଇ ଟାଇମ୍ରେ ନା ମୋତେ ଫୋନ୍ରେ କାହା ସହିତ ଗପିବା ପାଇଁ ବି ଭଲ ଲାଗେନି। ବାସ୍ ମୋତେ ନିଜ ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ, ଚୁପଚାପ ବସିବା ପାଇଁ ଭଲ ଲାଗେ। ଆଜିବା ଆଜିବା, ପେପାକୁ ନେଇକି ଯିବୁ ସାଙ୍ଗରେ। ହଉ ଚାଲ। ଟୁକଟୁକୁ ମୁଁ ନେଇକି ଏବେ ଛାତ ଉପରକୁ ଆସିଛି ଜଷ୍ଟ ଟିକେ ସମୟ ଖେଳିବା ପାଇଁ। ଆପଣ ଦେଖିପାରୁଥିବେ, ଏବେ ସନ୍ଧ୍ୟା ବି ହେଇ ଆସିଲାଣି। ଜଷ୍ଟ ଆଉ ଅଧଘଣ୍ଟେ ଭିତରେ ପୁରା ଅନ୍ଧାର ହେଇଯିବ। କେତେ ବି ବିଜି ଥାଏ ନା କାହିଁକି, ଯେମିତି ହେଲେ ବି ମିନିମମ୍ 30 ମିନିଟ୍ସ ମୁଁ ସବୁଦିନ ବାହାର କରେ ଟୁକଟୁକ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ଖେଳିବା। ଛୁପା ଛୁପା ଖେଳିବା ପାଇଁ।
ଆରେ, ଛୁପନ ଛୁପାଇ କେଉଁଠି ଲୁଚିବୁ ତୁ? ସବୁଆଡ଼େ ତ ଖୋଲା ଅଛି ନା, କେଉଁଠି ଲୁଚିବୁ? ଗୋଟେ ହିଁ ଜାଗା ଅଛି, ସେଇଠି ହିଁ ସବୁବେଳେ ଲୁଚୁଛୁ ତୁ।
ସବୁ ସେଇଠି ଲୁଚିବୁ। ନୂଆ କାମ କରୁଛି, ଲୁଚିବୁ।
ହଉ ଯା। କୁଆଡ଼େ ଗଲା ମୋ ଧନ? ଭୁ। ଛାତ ଉପରୁ ଖେଳିକି ଆସିଲା ପରେ ତାକୁ ବି ଟିକେ ଭୋକ ହେଉଥିଲା, ମୋତେ ବି ଟିକେ ଭୋକ ହେଉଥିଲା। ତ ମୁଁ ଭାବିଲି କି ଗୋଟେ ମ୍ୟାଗି କରିଦେବି, ଆମେ ଦୁଇ ଜଣ ହାଫ୍ ହାଫ୍ ଖାଇଦେବୁ, କାରଣ ଟୁକଟୁକୁ ମ୍ୟାଗି ଏତେ ପସନ୍ଦ ନାହିଁ, ସେ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରେନି। ମାନେ ମୁଁ ଏଇଟା ବନେଇଛି, ହାର୍ଡ଼ଲି ସେ 2 ଚାମଚ ହିଁ ଖାଇବ, ମୁଁ ଜାଣିଛି।
One, two, three, go. Whoa! ମଜା ଆସୁଛି।
ଯେଉଁଟା ଖରାପ ହେଇଯାଇଥିବ ସେଇଟା ପକେଇବୁନି, ହେଲା? ସେମିତି ଫିଙ୍ଗନ୍ତିନି ମାମା, ଧୀରେ କି ରଖେ।
ରିଲ୍ସ ମାନେ ମଜା କରୁଛନ୍ତି।
ହୁଁ।
ଦୁଇ।
ହଉ। ଆଜି ଡିନର ମେନ୍ୟୁ ହେଲା ମଟନ୍ କରି ଆଉ ରୁଟି ତା ସହିତ। ତ ଏଇଠି ମସଲା ବଟାବଟି କରିଦେଲି ମୁଁ। ତାପରେ ଏଇଠି ମଟନ୍ କରିକୁ, ମଟନ୍ ଆଉ ଆଳୁକୁ ଟିକେ ଭଲ ଭାବରେ କଷି ଦେଉଛି। ତାପରେ ପାଣି ଦେଇକି ଏଟାକୁ କୁକର୍ରେ ବସେଇଦେବି ସିଝିବା ପାଇଁ, ତ ହେଇଯିବ। ନର୍ମାଲି ଯେମିତି ମଟନ୍ କରି ବନାଯାଏ, ଦେଶୀ ଷ୍ଟାଇଲ୍ ଯାହାକୁ କହନ୍ତି, ଆମ ଘରମାନଙ୍କରେ ଯେମିତି ଛୋଟବେଳୁ ଆମେ ଖାଇ ଆସିଛୁ, ତ ସେମିତି ହିଁ ମୁଁ ବନାଉଛି, କିଛି ଡିଫରେଣ୍ଟ ୱେରେ ବନାଉନି। ହେଲେ ବି ଯଦି ଆପଣଙ୍କୁ ୟାର ରେସିପି ଦରକାର, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନେକ୍ସଟ ଆଉ କେବେ ଯେବେ ମଟନ୍ ବନାଉଥିବି, ତ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ଏଇଠି ସବୁ ହେଇଗଲାଣି, କୁକର୍ ବି ବନ୍ଦ କରିଦେଇଥିଲି ପାଣି ଦେଇକି। ତ ଏଇଠି ଦେଖନ୍ତୁ, ମଟନ୍ କରି ପୁରା ରେଡ଼ି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.